ନଗର ସାହୁପଡ଼ାଠାରେ ବହୁ ଧୁମଧାମରେ ନୁଆଁଖାଇ ପର୍ବ ପାଳିତ। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗୁଣୁପୁର ଭରତନଗର ସାହୁପଡ଼ାଠାରେ ଏକ ନିଆରା ଢଙ୍ଗରେ ନୁଆଁଖାଇ ପର୍ବ ପାଳନ କରିଥିଲେ। ଆଜି ବି ସାହୁ ପରିବାରର ଏକାଠି 115 ଜଣ ଗୋଟିଏ ଜାଗାରେ ନୁଆଁଖାଇ ଖାଉଥିବା ଦେଖିବାକୁ ମିଳିଥିଲା। ଆଜି ପଶ୍ଚିମ ଓଡ଼ିଶାରେ ପାଳିତ ଗଣପର୍ବ ନୁଆଁଖାଇ। ଏହା ଏକ କୃଷିଭିତ୍ତିକ ଲୋକପର୍ବ ହୋଇଥିବା ବେଳେ ଚାଷୀ ତା ନିଜ ଉତ୍ପାଦିତ ବର୍ଷ ପହିଲା ଶସ୍ୟକୁ ନିଜର ଇଷ୍ଟଦେବୀଙ୍କ ନିକଟରେ ଅର୍ପଣ କରିଥାଏ। ଘରକୁ ସଫା ସୁତୁରା ସହ ଲିପା ପୋଛା କରାଯାଏ। ଲୁଗାପଟା ଆରମ୍ଭ କରି ଘରକୁ ଏନେଇ ଘରକରଣା ଜିନିଷ ବି ନୂଆ ଭାବରେ ବ୍ୟବହୃତ କରାଯାଏ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ନୂଆ ବସ୍ତ୍ର ପରିଧାନ କରି ନୂଆ ଖାଇବାର ପରମ୍ପରା ରହିଛି। ନବାନ୍ନ ଭକ୍ଷକ ପରି ଇଷ୍ଟଦେବୀ ଦର୍ଶନ ଏବଂ ବୟସ୍କଙ୍କ ସହ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଏକ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଯିଏ ଯେତେ ଦୂରରେ ଥାଉ ନା କାହିଁକି, ନୂଆଖାଇ ଦିନ ନିଶ୍ଚୟ ଘରକୁ ଫେରିଥାନ୍ତି। ନୂଆଖାଇର ମୁଖ୍ୟ ଆକର୍ଷଣ ହେଉଛି ନୂଆଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲାରେ ବହୁ ଧୁମଧାମରେ ଦେଖିବାକୁ ମିଳିଥିଲା।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାମ ମାର୍କଣ୍ଡ ସାହୁ, ସାହୁପଡ଼ା, ଗ୍ରାମ ଗୁଣପୁର। ଆର୍ ଆଜିକି 10-11 ବର୍ଷ ହେଇଗଲା, ଆମେ ଏ ଗଣେଶ ପୂଜା କରି କରି ଆମେ ଏକାଠି ସମସ୍ତେ ନୂଆ ବୋହୂ, ଭୁଆସେନ, ଝିଅ ବୋହୂ ସବୁ ମିଶିକରି ଆମେ ଖାଉଛୁ।
ଯେ ଆପଣ କେତେ ଖୁସି ଅଛନ୍ତି ଯେ ପରିବାର ଗୋଟେ?
ବହୁତ ଖୁସି ଅଛେ, ନାଚଟା ବି ଅଛି।
ଆପଣ ନାଚିଛନ୍?
ଆମେ ନାଚିଛେ।
ମୁଁ ଯଶକେତନ ସାହୁ, ଗାଡ଼େବନ୍ଦ ଗ୍ରାମ ପଞ୍ଚାୟତ ପ୍ରତିନିଧି ଯଶକେତନ ସାହୁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କୁସୁମ ଟିଭି ପ୍ରତିନିଧି ଶ୍ରୀଯୁକ୍ତ ବିରଞ୍ଚି ବାବୁକୁ ଆଉ ନୂଆଖାଇର ଶୁଭେଚ୍ଛା। ଆଜି ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ବା କୃଷିଭିତ୍ତିକ ପର୍ବ ନୂଆଖାଇ। ଆଉ ଏଇ ନୂଆଖାଇରେ ସମସ୍ତଙ୍କୁ ନର୍ଲା ଅଞ୍ଚଳବାସୀ ତଥା ଗାଡ଼େବନ୍ଦ ଗ୍ରାମ ପଞ୍ଚାୟତବାସୀକୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଆଉ ନୂଆଖାଇ ଜୁହାର। ଏଇଟା ହେଉଛି ମହାନ ଗଣପର୍ବ, କୃଷିଭିତ୍ତିକ ପର୍ବ, ଚାଷୀଙ୍କର ପର୍ବ ଏଇଟା। ଏ ନୂଆଖାଇ ପରମ୍ପରାଟା ବହୁତ ବର୍ଷ ହେଲା ଆମର ପଶ୍ଚିମ ଓଡ଼ିଶାରେ ଚାଲି ଆସିଛି ଆଉ ବହୁତ ଖୁସିରେ ସମସ୍ତେ ପାଳନ କରନ୍ତି ଏଇ ନୂଆଖାଇ ପର୍ବକୁ। ଯିଏ ଯେଉଁଠି ଥିଲେ ବି ନୂଆଖାଇରେ ଆସି ନିଜ ଗାଁରେ, ନିଜ ଗାଁକୁ ଆସନ୍ତି ଆଉ ସମସ୍ତେ ଏଇ ପର୍ବରେ ଭାଗ ନିଅନ୍ତି। ଆଉ
ସାହୁ, ମୁଁ ଆସିଛି ସମ୍ବଲପୁରରୁ, କଳାହାଣ୍ଡି ଗ୍ରାମକୁ ଆସିଛି।
ମୋ ନିଜ ଗାଁ।
ମୋ ନିଜ ଗାଁକୁ ଆସିଛି, ଗୁଣପୁର ଗ୍ରାମକୁ ଆସିଛି ନୂଆ ଖାଇବା ଲାଗି। ମୁଁ ଏଇଠି ମୋ ଯାଆମାନଙ୍କ ସାଙ୍ଗେ, ଛୋଟ ଭଉଣୀମାନଙ୍କ ସାଙ୍ଗେ ମୁଁ ପିଠାପଣା କରି କରି ମୁଁ ବହୁତ ଖୁସିରେ ଅଛି।
କ'ଣ କ'ଣ ହେଇଥିଲା ପିଠା?
ହଁ, ପିଠାପଣା କାଣା ହେଇଥିଲା କହିବେ?
ଆରିସା, କାକରା, ବଙ୍ଗଡ଼ାଲୁ, ଏନାପାଲୁ ସବୁ ପିଠା କରିଥିଲୁ।
ବହୁତ ଖୁସି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବିରଞ୍ଚି କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।